କେନ୍ଦୁଝରରେ ଭୟାବହ ସଡ଼କ ଦୁର୍ଘଟଣା। ଥାର୍ ଗାଡ଼ି ଏକ ଅଟୋକୁ ଧକ୍କା ଦେବାରୁ ଜଣେ ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଶ୍ରମିକ ଆହତ ହୋଇଛନ୍ତି। ଘଟଣାଟି ରାଜ୍ୟ ରାଜପଥ 53ର ଆନନ୍ଦପୁର କରଞ୍ଜିଆ ରାସ୍ତାର ସାତକୋଶିଆ ଘାଟି ନିକଟରେ ଘଟିଛି। ସୂଚନା ଅନୁସାରେ, ଆନନ୍ଦପୁର ଥାନା ଅଧୀନ ସିକାବେଡ଼ା ଗାଁର ପ୍ରାୟ 30 ଜଣ ପୁରୁଷ ଓ ମହିଳା ଶ୍ରମିକ ଚାପୁଣ୍ଡିଆ ଗାଁକୁ ଧାନ ତୋଳି ରୋଇବାକୁ ଯାଇଥିଲେ। କାମ ସାରି ଦୁଇଟି ଅଟୋରେ ଘରକୁ ଫେରୁଥିବା ସମୟରେ ସାତକୋଶିଆ ଘାଟି ନିକଟରେ ସାମ୍ନାରୁ ଆସୁଥିବା ଏକ ଥାର୍ ଗାଡ଼ି ସହ ଅଟୋର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଲୁଡ଼କି କଙ୍କନା ନାମକ ଜଣେ ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଏଥିସହ 10ରୁ ଉର୍ଦ୍ଧ୍ୱ ଶ୍ରମିକ ଆହତ ହୋଇଛନ୍ତି। ଖବର ପାଇ ମହୁଲିଡିହା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏନେଇ ପୋଲିସଙ୍କ ତଦନ୍ତ ଆରମ୍ଭ ହୋଇଛି।